Welcome back to my YouTube channel. ମୁଁ ଓଡିଆ ବ୍ଲଗର ବିନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଆଜି ଆମେ ଆସିଥିଲୁ ବଡ଼ଦାଣ୍ଡକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଆଜି ରଥଯାତ୍ରାରେ। ତ ରଥଯାତ୍ରାରେ ଦେଖିପାରୁଥିବେ କେତେ ସାରା ଲୋକ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଉ ବର୍ଷା ବି ବହୁତ ଜୋରେ ବି ହେଉଛି। ସେଟା ଦେଖୁଥିଲି, ଆପଣଙ୍କୁ ସେ ଜାଗାଟା ଦେଖାଉଛି। ଟୋଟାଲି ଏଠି ଦେଖିପାରୁଥିବେ ଥମ୍ସଅପ୍ଟା ଟୋଟାଲି ଫାଟିକି ବାହାରି ପଡ଼ିଛି ଏଠୁ ବ୍ୟାନରରୁ। ଆଜି ଯେଉଁମାନେ ସବୁ ଆସୁଛନ୍ତି ସମସ୍ତେ ଆସିକି ନେଇଯାଆନ୍ତୁ ଏଠୁ। ଟୋଟାଲି ଠିପି ଖୋଲିବେ ଖାଲି ପିଇବା, ଆଉ କିଛି ନାହିଁ। ମାନେ ଦେଖିପାରୁଥିବେ ବର୍ଷା କେଡ଼େ ଜୋର ହେଉଛି। ଏତେ ବର୍ଷାରେ ବି ବଡ଼ ଦାଣ୍ଡରେ ଆଜି ଏତେ ଭିଡ଼ ହେଇଛି। ଦେଖିପାରୁଥିବେ କେତେ ଲୋକ ସମସ୍ତେ ଆସିଛନ୍ତି ଏଠିକୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ।
ରାଜେଶ ଦାସ, ରାଜେଶ ଦାସ, ତୁମେ କହୁଥିଲ
ତ ଏ ଲାଇନ୍ଟା ଯେଉଁ ଅଛି, ଏପଟ ଲାଇନ୍ ରହୁଛି ଓନ୍ଲି ମେଡ଼ିକାଲ ଏମର୍ଜେନ୍ସି ପାଇଁ, ସେପଟ ଲାଇନ୍ କେବଳ ରଖାହେଉଛି। ଆଉ ବାକି ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ରେ ଲୋକ ସବୁ ଯିବା ଆସିବା ପାଇଁ ରଖାହେଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଲୋକ ଭାଇ ପୁରା ପ୍ରବଳ ଭିଡ଼ ଏଠି ଟୋଟାଲି ଉପରେ। ଭାଇ, ଆମେ ଏବେ ଆସିକି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଭିଡ଼ ଏଠି ଅଛି। ଲୋକ ଟୋଟାଲି ଉପରେ ବହୁତ ଭିଡ଼ ଆଜି। ଗୋଟେ କିଣିକି ଜରି ଭିତରେ ଆମେ ତିନି ଜଣ ଯାକ ପଶିକି ଏବେ ଅଛୁ। ବାହାରେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ସାର୍ଟ ପ୍ୟାଣ୍ଟ ଟୋଟାଲି ଉପରେ ସମସ୍ତଙ୍କର, ଆମ ତିନି ଜଣଙ୍କର ପୁରା ଓଦା। ପାଣି ହେଇଗଲା ବଡ଼ଦାଣ୍ଡ ଟୋଟାଲି ଉପରେ।
ଖାଲି ଆମ
ଚପଲ ଗୋଟେ ନେଇପାରିବନି ଏତେ।
ଗାଇସ୍, ଏବେ ରଥ ଟଣା ଷ୍ଟାର୍ଟ ହେଇଗଲା। ଭିତରେ ବହୁତ ଗହଳି ଅଛି, ଆମେ ଭିତରକୁ ଯାଇପାରୁନୁ। ତ ବାହାରେ ଆମେ ଏବେ ଅଲରେଡ଼ି ସେ ଭିତରକୁ ଗଲୁ, ମାନେ ଗୋଟେ ରାଉଣ୍ଡ ଦେଇକି ଆସୁଛୁ, ଏଠି ଆସିକି ଛିଡ଼ା ହେଇଛୁ। ଲୋକ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ବର୍ତ୍ତମାନ ଆମର ଏଠି। ମାନେ ବଡ଼ଦାଣ୍ଡରେ ଛିଡ଼ା ହେବା ପୁରା ଭିଡ଼। ଜୟ ଜଗନ୍ନାଥ।
ଷ୍ଟାଇଲରେ ମୁଣ୍ଡିଆ ମାରୁଛି।
ଏବେ ଆପଣମାନେ ଦେଖିପାରୁଥିବେ ବଳଭଦ୍ରଙ୍କ ରଥ ଏବେ ଟଣା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଏବେ ବର୍ଷା ଯାହା ହଉ, ରଥ ଯେମିତି ଟଣା ଷ୍ଟାର୍ଟିଂ ହେଲା, ବର୍ଷା ପୁରା ବନ୍ଦ। ଦେଖିପାରୁଥିବେ କେତେ କଷ୍ଟରେ ଯାଇକି ରଥ ଟିକେ ଯାଇକି ବଳଭଦ୍ରଙ୍କ ରଥ ଯାଇକି ଭିଡ଼ିକି ଯାଇକି ଆସିଲୁ। କି ଗହଳିରେ ଭାଇ! ଯାହା ଯୋଉ ଟାର୍ଗେଟ ନେଇକି ଆସିଲୁ, ଟାର୍ଗେଟ କମ୍ପ୍ଲିଟ୍ ହେଇଗଲା। ଏ କମ୍ପ୍ଲିଟ୍ ହେଇନି, ଆହୁରି ଯୋଡ଼େ ରଥ ଅଛି। ଆଉ ଗୋଟେ ରଥ ଯାଇକି ଭିଡ଼ିବି, ତାପରେ ଯାଇକି ଘରକୁ ଯିବି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଓହୋ, ଦେଖିପାରୁଥିବେ ଏବେ ଆସିକି କେତେ ପାଖାପାଖି ଆସିଲାଣି ଏଠି କିଛି ବାଟ। ଆଉ ବାକି ରହିଲା ସୁଭଦ୍ରାଙ୍କ ରଥ ଆସିବା, ଅଳ୍ପ ବାଟ ହିଁ ଆସିଛି। ଜଗନ୍ନାଥଙ୍କ ରଥ ମନ୍ଦିରଠୁ ହିଁ ବାହାରିନି।
ଦେଖିପାରୁଥିବେ, ଏବେ ମୁଁ ବଳଭଦ୍ରଙ୍କ ରଥ ଦୁଇଥର ଅଲରେଡ଼ି ଭିଡ଼ି ସାରିଲାଣି। ତ ଆଉ ଗୋଟେ ଥର ଯାଉଛି, ସୁଭଦ୍ରାଙ୍କ ରଥ ଟିକେ ଭିଡ଼ିବି, ଜଗନ୍ନାଥଙ୍କ ଟିକେ ରଥ ଟିକେ ଭିଡ଼ିବି, ତାପରେ ଦେଖିବା ଗାଁକୁ ଯିବା କଥା, ତାପରେ କ'ଣ ଚିନ୍ତା ଗୋଟେ କ'ଣ କରିବା ଆଉ। ଆପଣମାନେ ଦେଖିପାରୁଥିବେ ସୁଭଦ୍ରାଙ୍କ ରଥ କେମିତି କେତେ କଷ୍ଟରେ ଭିଡ଼ା ହେଲା। ଯାହା ହଉ, ଠାକୁରଙ୍କ ଦୟାରୁ ଭିଡ଼ି ଦେଇକି ଯାଇକି ଆସିଲୁ। ତ ଏବେ ଲାଷ୍ଟରେ ରହୁଛି ଜଗାଙ୍କର ଟିକେ ରଥ ଟିକେ ଭିଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ଓହୋ, ଟୋଟାଲି 24 ଘଣ୍ଟା ହେଲାଣି ଯେଉଁ ଆସିକି ଆମେ ଅପେକ୍ଷା କରୁଥିଲୁ, ତା ଫଳ ପାଇଗଲୁ। ଓହୋ।
ବଳିଆ ବଳିଆ।
ଥିଲୁ ତିନି ଜଣ, ମୁଁ ଏକୁଟିଆ ଅଛି, ଟୁନା ସୋମୁ ଦି ଜଣ ପୁରା ହଜି ଯାଇଛନ୍ତି। ଏବେ ମୁଁ ଯାଉଛି ବାହାରକୁ, ଏବେ ଯିବି ବାହାରକୁ, ଯାଇ ସେମାନଙ୍କୁ କଲ୍ ଫଲ୍ କରିକି ଯାଇକି କୋଉଠି ଅଛନ୍ତି ତାଙ୍କ ପାଖକୁ ଯିବା। ଆଜି ରଥ ଆସିଲା ମନ୍ଦିରଠୁ ମାତ୍ର 400 ମିଟର ପାଖାପାଖି ହବ। ସୁଭଦ୍ରାଙ୍କର ବଳଭଦ୍ରଙ୍କ ରଥ ପଳେଇ ଆସିଛି। ଆଉ ରହିଲା ଜଗନ୍ନାଥଙ୍କ ରଥ, ସେଇଠି ହିଁ ଅଛି। ବର୍ତ୍ତମାନ ଆମର ଟାଇମ୍ ହେଇଯିବ ରାତି 8ଟା। କାଲି 9:30ରୁ ପୁଣି ଆଉ ଥରେ ରଥଯାତ୍ରା ଷ୍ଟାର୍ଟିଂ ହବ। ରଥଯାତ୍ରା ଆଜିରେ ଏତିକିରେ ବନ୍ଦ ହେଲା, ପୁଣି କାଲି ସକାଳ 9:30ରୁ ରଥଯାତ୍ରା ଷ୍ଟାର୍ଟିଂ ହବ। ଆଜି ପୁରା ବହୁତ ଜୋର ପୁରା ଭାଇ ଥକିଗଲୁ। ତ କାଲି ପୁଣି ଆଉଥରେ ଭିଡ଼ିଓ ଦେଖିବେ। ଆଜିରେ ରହିଲି, ଏଇଠି ବ୍ଲଗ୍ଟା ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।